ତେବେ ଫ୍ରେଣ୍ଡସ୍, ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଆପଣମାନଙ୍କର ଫେଭରେଟ୍ ସିରିଏଲ୍, ଲୋକପ୍ରିୟ ସିରିଏଲ୍ ରାଜଯୋଗ ସିରିଏଲ୍ର ଆଜିର ଜବରଦସ୍ତ ଏପିସୋଡ଼ରେ ଜବରଦସ୍ତ ରୋମାଣ୍ଟିକ୍ ସିନ୍ରେ ଦେଖିବାକୁ ପାଇବେ, ଯେତେବେଳେ ଆୟନ ଦିୟାଙ୍କ ପାଇଁ ବ୍ରେକଫାଷ୍ଟ ତିଆରି କରି ଆଣେ ଏବଂ ଦିଆ ସେସବୁ ଦେଖି ବହୁତ ସରପ୍ରାଇଜ୍ ଯାଏ, ପଚାରେ ଯେ ଆୟନ, ତମେ କେବେଠୁ ରୋଷେଇ କରିବା ଶିଖିଛ? ଏସବୁ ତମେ ବନେଇଛ? ଏପରେ ଆୟନ କହେ, ହଁ, ମୋତେ ଜଣାଅଛି, ଏସବୁ ମୁଁ ନିଜେ ବନେଇଛି ମୋ ନିଜ ହାତରେ। ଏହାପରେ ଟେଷ୍ଟ କରି ଯେତେବେଳେ ଦିଆ ମନେ ମନେ ଭାବେ, ପ୍ରକୃତରେ ତ ଏ ଖାଇବା ବହୁତ ହି ଟେଷ୍ଟ ହେଇଛି, ମୋତେ ଇଚ୍ଛା ହେଉଛି ଏବେ ହିଁ, ଏହି କ୍ଷଣି ହିଁ ଆୟନକୁ ଗୋଟେ ହଗ୍ କରିବା ପାଇଁ, ବଟ୍ ନା, ମୋତେ ଆଟିଚ୍ୟୁଡ଼୍ ଦେଖିବାକୁ ପଡ଼ିବ ଆଉ ଏସବୁକୁ କଣ୍ଟ୍ରୋଲ୍ କରି ରହିବାକୁ ପଡ଼ିବ। ଏହାପରେ ଆୟନ ପଚାରନ୍ତି ଯେ ଦିଆ, କୁହ ଯେ ଖାଇବା କେମିତି ହେଇଛି, ଟେଷ୍ଟି ଲାଗୁଛି ନା ନାହିଁ, କ'ଣ ମୁଁ ଠିକ୍ ରୋଷେଇ କରିପାରିଛି କି ନାହିଁ? କିନ୍ତୁ ଏପଟେ ଦିଆ କିଛି ବି ଉତ୍ତର ଦେଉନଥାଏ। ତ ଫ୍ରେଣ୍ଡସ୍, ସେ ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ କ'ଣ ଲାଗୁଛି, ଆଗକୁ କ'ଣ ହେବ? ପ୍ରକୃତରେ କ'ଣ ଦିଆ ଆୟନ ପ୍ରତି ତା'ର ଭଲ ପାଇବାକୁ ଲୁଚାଇ ରଖିପାରିବ? ପ୍ରକୃତରେ କ'ଣ ସେ କିଛି ଆଟିଚ୍ୟୁଡ଼୍ ଦେଖାଇ ପାରିବ ଆୟନ ଆଗରେ? ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ଆପଣଙ୍କ ମତ ନିଶ୍ଚିତ ରୂପେ କମେଣ୍ଟରେ ଜଣାନ୍ତୁ। ତେବେ ଆୟନ ଆଉ ଦିୟାଙ୍କ ଯୋଡ଼ି ଆପଣମାନଙ୍କର ପସନ୍ଦ ଥିଲେ କମେଣ୍ଟରେ ନିଶ୍ଚିତ ରୂପେ ରେଡ୍ ହାର୍ଟ କମେଣ୍ଟ କରି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thanks to all.